ଦୁନିଆରେ ସମସ୍ତେ ଜାଣିଛନ୍ତି ପାର୍ଥ ବିନା କୃଷ୍ଣର ଜୀବନ ଅଧୁରା। କିନ୍ତୁ ଯିଏ ମୋତେ କରିଥାଏ ସ୍ନେହ, ପ୍ରେମ, ଭକ୍ତି, ମୁଁ ତାକୁ ବସାଇଥାଏ ଶ୍ରେଷ୍ଠର ଆସନ, କିନ୍ତୁ କାହାରିକୁ ହେଲେ ନିନ୍ଦା କରି ନୁହେଁ।
ଭାଇ, ମୁଁ କାହାକୁ ନିନ୍ଦା କରୁନି ଭାଇ। ସେ ରମ୍ଭା ନିଜକୁ ବଡ଼ ଭାବି ମତେ ଭାବୁଛି ନୀଚ ନଗଣ୍ୟ। ଆପଣ ପାରିଜାତ ପୁଷ୍ପ ହରଣ କରିଛନ୍ତି ବୋଲି ସେ ଆପଣଙ୍କୁ ଚୋର କହି କରିଲା ଧିକ୍କାର, ଆଉ ମତେ ମଧ୍ୟ ଗଉଣୀ କହିଦେଲା ଅପମାନ। ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ତାକୁ କେବେ ନ କରିବି କ୍ଷମା। କରିବି ଅପେକ୍ଷା, ଦେବି ତାକୁ ଶିକ୍ଷା, ଭାଙ୍ଗି ଦେବି ତାର ଟାଣପଣ, ଭାଙ୍ଗି ଦେବି ତାର ଟାଣପଣ। କରିବି ଅପେକ୍ଷା, ଦେବି ତାକୁ ଶିକ୍ଷା, ଭାଙ୍ଗି ଦେବି ତାର ଟାଣପଣ, ଭାଙ୍ଗି ଦେବି ତାର ଟାଣପଣ। କ୍ଷମା ଭିକ୍ଷା ମାଗି ପଶିବ ଶରଣ, ନାହିଁ ନାହିଁ ତାର ପରିତ୍ରାଣ, ନାହିଁ ନାହିଁ ତାର ପରିତ୍ରାଣ। ଚାବି ଟାବି କଳିଦେଲା ଥାପି, କହୁଛି ସେଣ୍ଟର ରଖିତା, କହୁଛି ସେଣ୍ଟର ରଖିତା। ତାର ସେ ବିଟପି କଳିଦେଲା ଥାପି, କହୁଛି ସେଣ୍ଟର ରଖିତା, କହୁଛି ସେଣ୍ଟର ରଖିତା। ଗୋପାଳୁଣି କହିଦେଲା ଅପମାନ, କହିଲା ଅନେକ କଟୁ କଥା, କହିଲା ଅନେକ କଟୁ କଥା। ପାରିଜାତ ପୁଷ୍ପ ହରଣ କଇଲା, ବେଦୀରୁ ହଇଲା ଯେ ରୁକ୍ମିଣୀ, ବେଦୀରୁ ଆଣିଲା ଯେ ରୁକ୍ମିଣୀ। ପାରିଜାତ ପୁଷ୍ପ ହରଣ କଇଲା, ବେଦୀରୁ ହଇଲା ଯେ ରୁକ୍ମିଣୀ, ବେଦୀରୁ ଆଣିଲା ଯେ ରୁକ୍ମିଣୀ। କାର୍ତ୍ତେଶ୍ୱର କହିଦେଲା ଅପମାନ, ଗୋପେ ବାନ୍ଧିଥିଲେ ଗୋପାଳୁଣୀ, ଗୋପେ ବାନ୍ଧିଥିଲେ।
ଏ ଦୁନିଆରେ ଯିଏ ଯେଉଁପରି କରିଥାଏ କର୍ମ, ଠିକ୍ ସେହିପରି ସିଏ ପାଇଥାଏ ଫଳ। କିନ୍ତୁ ଯିଏ ସୂର୍ଯ୍ୟଙ୍କୁ ଚାହିଁ ତାପରେ ଅନ୍ୟ ଦିଗକୁ ଚାହିଁବ, ତାକୁ ମାତ୍ର ଦିଶିବ ଖାଲି ଅନ୍ଧକାର।
ଭାଇ,
ନିଜକୁ ନିଜେ ସିଏ ଉଚ୍ଚ ମନେ କରିବ, କିନ୍ତୁ କାହାରିକୁ କେବେ ଦେଖିପାରିବ ନାହିଁ ସୁଭଦ୍ରା।
ଭାଇ,
କିମ୍ପାଇଁ ଅବୁଝା ଭଗ୍ନୀ ମୋର ଜୀବନେ ଘଟିବ ଅନ୍ଧକାର। କିମ୍ପାଇଁ ଅବୁଝା ଭଗ୍ନୀ ମୋର ଜୀବନେ ଘଟିବ ଅନ୍ଧକାର। ସମୟ କହିବ କିଏ ବଡ଼ ହେବ, ସମୟ କହିବ କିଏ ବଡ଼।
ଦେବରାଜ ଇନ୍ଦ୍ରକୁ ସମ୍ମାନ ଦେଉଛନ୍ତି, ସେ ରମ୍ଭା ହେଉଛି ସେ ଦେବରାଜ ଇନ୍ଦ୍ର ରକ୍ଷିତା। ସେ ପୁଣି ସମ ହବ ସୁଭଦ୍ରା ସହିତ? ସକଳ ଦେବତା ତାକୁ କରନ୍ତି ପ୍ରଣିପାତ, ସେ ପୁଣି ଆମକୁ କରିବ ଧିକ୍କାର।
ଭୟଧର ଭଦ୍ରା, କ୍ରୋଧ ହେଉଛି ମହାନ ଶତ୍ରୁ, ଯାହା କ୍ଷଣକରେ ଭାଙ୍ଗି ଦେଇପାରେ ସ୍ନେହ, ମମତା, ବନ୍ଧୁତ୍ୱ ବନ୍ଧନ।
ଭାଇ,
ଆମ୍ଭର କନ୍ୟା ସଚଳା ଇନ୍ଦ୍ରପୁରର କୁଳବଧୂ। ସେ ହେଉଛନ୍ତି ଆମ ଜାମାତାର ପିତା, ସେ ପରା ଆମର ବନ୍ଧୁ।
ଭାଇ,
କିନ୍ତୁ ବନ୍ଧୁତ୍ୱ ସମ୍ପର୍କକୁ ରଖି ଆମ୍ଭେ ଭୁଲିଯିବା କ୍ରୋଧ, ଅହଙ୍କାର, ମୋହ ଆଉ ମାୟା।
ଭାଇ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଣାମ ପ୍ରଭୁ।
ଦେବର୍ଷି।
ପ୍ରଣାମ ଦେବୀ ସୁଭଦ୍ରା।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
କଣ ହୋଇଛି ଦେବର୍ଷି?
ତୁମ କନ୍ୟା ସଚଳା ଆଉ ତୁମ ଜାମାତା ଚିତ୍ରସେନ ବନ୍ଦୀ ଆଜି କାରାଗାର ମଧ୍ୟେ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି?
ହଁ ପ୍ରଭୁ।
ମୋର କନ୍ୟା ସଚଳା ଆଉ ଜାମାତା ଚିତ୍ରସେନ ବନ୍ଦୀ କାରାଗାର ମଧ୍ୟେ?
ପ୍ରଭୁ
କିନ୍ତୁ କାହିଁକି ଦେବର୍ଷି, କାହିଁକି?
ଖାଲି ସେତିକି ନୁହେଁ ପ୍ରଭୁ, ମର୍ତ୍ତ୍ୟର ମାନବୀ କହି ଦିଏ ତୀବ୍ର ଅପମାନ ସେ ବିଟପି ରମ୍ଭା। ପୁତ୍ର ବଧୂର ସମ୍ମାନ ହିଁ ଦିଏ ନାହିଁ ସେ ଦେବରାଜ ଇନ୍ଦ୍ର ସ୍ୱର୍ଗପୁରୀ ମଧ୍ୟେ। ନାରାୟଣ ନାରାୟଣ। ଶୁଣ ଶୁଣ ପ୍ରଭୁ ବାରେ ମୋହର ବାଣୀ, ଶୁଣି ନା ହୃଦୟ ବାରେ ହେଉଛି ହାଣି। ଶୁଣ ଶୁଣ ପ୍ରଭୁ ବାରେ ମୋହର ବାଣୀ, ଶୁଣି ନା ହୃଦୟ ମୋର ହେଉଛି ହାଣି। ତୁମ କନ୍ୟା ପଡ଼ିଅଛି, ତୁମ କନ୍ୟା ପଡ଼ିଅଛି ଘୋର ବିପଦେ ପୁଣି। ଶୁଣ ଶୁଣ ପ୍ରଭୁ ବାରେ ମୋହର ବାଣୀ, ଶୁଣି ନା ହୃଦୟ ମୋର ହେଉଛି ହାଣି। ଚିତ୍ରସେନ ସଚଳାକୁ କର ଉଦ୍ଧାର, ରମ୍ଭା ନାରୀ ରଖିଅଛି କାରାଗୃହର। ଚିତ୍ରସେନ ସଚଳାକୁ କର ଉଦ୍ଧାର, ରମ୍ଭା ନାରୀ ରଖିଅଛି କାରାଗୃହର। ଆରତରେ ରକ୍ଷା କର, ଆରତରେ ରକ୍ଷା କର ତୁମେ ଭାଇ ଭଉଣୀ। ଶୁଣ ଶୁଣ ପ୍ରଭୁ ଆରେ ମୋହର ବାଣୀ, ଶୁଣି ନ ହୃଦୟ ମୋର ହେଉଛି ହାନି।
ଦେବର୍ଷି।
ପ୍ରଭୁ, ଏଥିପାଇଁ କିଛି କର ପ୍ରତିକାର। କିପରି ରକ୍ଷା ହୋଇବ ତୁମ କନ୍ୟା ସଚଳା, ସେ କଥା ତ ଟିକେ ଚିନ୍ତା କରନ୍ତୁ, ନହିଲେ ତୁମେ ସବୁଦିନ ପାଇଁ ହାରିବ ଏ ଦୁନିଆ ଦାଣ୍ଡରେ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ନା, ମୁଁ ଦେଖିବି ଗୁରୁପତ୍ନୀ ହାରି ଇନ୍ଦ୍ର ଆଉ ବେଶ୍ୟା ରମ୍ଭା ତୁମେ ମୋ କନ୍ୟାର କଣ କ୍ଷତି କରିପାରୁଛ। ମୁଁ ତୁମକୁ କେବେ ନ କରିବି କ୍ଷମା। ତୁମର ସେ ପାରିଜାତ ପୁଷ୍ପ ହରଣ କଲା ପରି ମୋ ଗର୍ବ, ମୋ ଅହଙ୍କାର ମୁଁ ହରଣ କରିବି, କାରଣ ମୁଁ ହେଉଛି ଦ୍ୱାରିକାଧିପତି ଭଗବାନ ଶ୍ରୀକୃଷ୍ଣଙ୍କ ଭଗ୍ନୀ ସୁଭଦ୍ରା।
ସୁଭଦ୍ରା, ସୁଭଦ୍ରା ନାଇଁ, ସାର ଇନ୍ଦ୍ର ହୋଇ ଏଡ଼େ ତାର ଗର୍ବ, ସେ ପୁଣି ମୋର କନ୍ୟା ସଚଳାକୁ ଦେଉଅଛି ଦଣ୍ଡ। ସେ ମୂର୍ଖ ଇନ୍ଦ୍ର ଦିନେ 7 ଦିନ ବୃଷ୍ଟି କଲା ଗୋପପୁର ମଧ୍ୟେ। ମୁଁ ଗିରି ଗୋବର୍ଦ୍ଧନ ଟେକି ଭାଙ୍ଗିଥିଲି ତାର ଗର୍ବ ଅହଙ୍କାର, ପୁଣି ହରଣ କରିଥିଲି ପାରିଜାତ ପୁଷ୍ପ। ସେ କଥା କି ଭୁଲିଗଲା ମନୁ?